ସବୁ ଫିଲ୍ମର ହିରୋ ପରଦା ଉପରେ ଥାଆନ୍ତି, ମାନେ ଆପଣ ହିରୋ ଦେଖିବାକୁ ଯାଆନ୍ତି। କିନ୍ତୁ ଆଜି ମୁଁ ଗୋଟେ ଏଇପରି ଫିଲ୍ମ ଦେଖିଆଲି ଯାହାର ମେନ୍ ଲିଡ୍, ମାନେ ମେନ୍ ହିରୋ ହେଉଛନ୍ତି ପରଦା ପଛରେ, ସେ ପରଦା ଆଗରେ ନାହାନ୍ତି। ଆଉ ସିଏ ହେଉଛନ୍ତି ଏଇ ମୁଭିର ପୁରା ହୋଲ୍ ଟିମ୍। ଆଉ ସେ ମୁଭିର ନାଁ ହେଉଛି ମାଲ୍ୟଗିରି। ୟେସ୍, ସେଥିରେ ମେନ୍ ହିରୋ ବାବୁସାନ, ଅମ୍ଲାନ ନଥିଲେ, ଏଥିରେ ମେନ୍ ହିରୋ ଥିଲେ ଆର ପରଦା ପଛ ଟିମ୍, ମାନେ ଡାଇରେକ୍ସନ୍ ଟିମ୍, ପ୍ରଡକ୍ସନ୍ ଟିମ୍, ସେମାନେ ହେଲେ ଆର ମେନ୍ ହିରୋ। ମୁଁ କାହିଁକି କହୁଛି, କ'ଣ ପାଇଁ କହୁଛି, ଆମ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ଆଜି ମୁଁ ଦେଖି ଆସିଛି ମାଲ୍ୟଗିରି ମୁଭି। ଆଜି ଭିଡ଼ିଓ କଥା ମୁଁ କେମିତି କ'ଣ ଅନେଷ୍ଟ ଫିଡ଼ବ୍ୟାକ୍ ଥିଲା ଏ ମୁଭି ଉପରେ। Let's start the video. ତ ମାଲ୍ୟଗିରି ମୁଭିରେ ମେନ୍ ଲିଡ୍ ନଜର ଆସିବେ ବାବୁସାନ, ଅମ୍ଲାନ, ସୁପ୍ରିୟା, ଶିବାନୀ ନଜର ଆସିବ ଆମ ମେନ୍ ଲିଡ୍ରେ। ଆଉ ମେନ୍ ନଜର ଆସିଲା ପରେ ମୁଁ ଫାଷ୍ଟ କଥା ହେବା ଷ୍ଟୋରି କ'ଣ। ଷ୍ଟୋରି ଯଦି କଥା ହେବ ୱିଦାଉଟ୍ ସ୍ପଏଲର୍, ଯାହା ସେମାନେ ଟ୍ରେଲର୍ ଦେଖିଛନ୍ତି ସେତିକି ଷ୍ଟୋରି ଆପଣ ଇଣ୍ଟରଭାଲ୍ ଯାଏଁ ଦେଖିବା ପାଇବେ। ଆଉ ତାହାପରେ ଆପଣଙ୍କୁ ମିଳିବ କିଛି ବହୁତ ବଡ଼ ସରପ୍ରାଇଜେସ୍। ଆଉ ମୁଁ ପୂର୍ବରୁ କହି ଚାହୁଁଛି, ବହୁତ ଲୋକ ମାନେ ପଚାରନ୍ତି, ଭାଇ, ସବୁ ମୁଭିରେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି କିନ୍ତୁ କ'ଣ ଆଗରୁ କହିଦେବ, ମାନେ ବହୁତ ମେସେଜ୍ ଆସିଛି ମୋତେ। ୟେସ୍, ସେଥିରେ ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ବି ଅଛି, ତା ବିଷୟରେ କଥା ହେବା। ଫାଷ୍ଟ କଥା ହେବା ଷ୍ଟୋରି କ'ଣ ଥିଲା। ତ ଷ୍ଟୋରି ବିଷୟରେ ବିନା ସ୍ପଏଲର୍ କହିବାକୁ ଗଲେ, ଜଣେ ଅଛି ପର୍ଶୁ ବୋଲି କ୍ୟାରେକ୍ଟରଟା ଆପଣ ଜାଣିଥିବେ, ଆଉ ଜଣେ ଅଛି ଲାଲା ବୋଲି। ପର୍ଶୁ ଆମେ ନିଭାଇଛନ୍ତି ବାବୁସାନ, ଆଉ ଲାଲା ନିଭାଇଛନ୍ତି ଆମର ଅମ୍ଲାନ। ଆଉ ପର୍ଶୁର ବାପାଙ୍କ ଦେହ ଖରାପ ହେଇଯିବ, ତାକୁ ଆଣିବା ଥର ଜଡ଼ିବୁଟିରେ, ସେ ଜଡ଼ିବୁଟିଟା ଆଣିଲେ ହିଁ ତା ବାପା ଠିକ୍ ହେଇପାରିବେ। ଆଉ ତାକୁ ଆଣିବାକୁ ହେଲେ ମାଲ୍ୟଗିରି ପର୍ବତ ଚଢ଼ିବାକୁ ପଡ଼ିବ। ଆଉ ସେଥିରେ ସେ ଚଢ଼ିବ, କେମିତି ଚଢ଼ିବ, କାହା ହେଲ୍ପ ନେଇକି ଚଢ଼ିବ ନା କେମିତି ଚଢ଼ିବ, ତାପରେ ଷ୍ଟୋରି ବେସ୍ ଅଛି। ଆଉ ଗୋଟେ ଜିନିଷ, ଆମ ଟ୍ରେଲର ଦେଖିବେ ସୁନା କୁଡ଼ାଟି ବିଷୟରେ ଅଛି, ଗୋଟେ ମେନସନ୍ ଅଛି। ଆଉ ସୁନା କୁଡ଼ା ଗୋଟେ ମେଜର ରୋଲ୍ ପ୍ଲେ କରେ ଏଇ ମୁଭିରେ, ଆଉ ଯାହାଫଳରେ ମୋର ମୁଭିଟା ପୁରା ବେସ୍ ଅଛି। ଆଉ ତାପରେ କଥା ହେବା ୱିଦାଉଟ୍ ସ୍ପଏଲର୍, ମୁଁ ଏତିକି କହିପାରିବି। ଆଉ କିଛି ନା ଗଲେ ମୁଁ ରନ୍ କଲା ପରେ 10-15 ଦିନ ଗଲେ ଗୋଟେ ସ୍ପଏଲର୍ ଟକ୍ ଭିଡ଼ିଓ ବି କରିବି, ଯେଉଁଥିରେ ମୁଁ କିଛି ସ୍ପଏଲର୍ ଅନୁସାରେ ରିଭ୍ୟୁଟା କରିବି। ଆଜି ମୁଁ ୱିଦାଉଟ୍ ସ୍ପଏଲର୍ ରିଭ୍ୟୁ କରୁଛି, କାରଣ ଆପଣମାନେ ଦେଖିବା ଦରକାର, କାରଣ ମୁଁ କୌଣସି ଦର୍ଶକର ମଜାକୁ ୱେଷ୍ଟ କରିବାକୁ ଚାହିଁବିନି ମୁଭିର ଷ୍ଟୋରି ବିଷୟରେ ଡିସ୍କସ୍ କରିକି। ତ ଏଇଟା ମୁଁ କହିବାକୁ ଚାହୁଁଛି, କିଛି ଲୋକ କୁହନ୍ତି, ଭାଇ ତ ଷ୍ଟୋରି କଲୁନି, ଏହା କଲୁନି। ଭାଇ, ଷ୍ଟୋରି କଲେ ଭାଇ ସ୍ପଏଲ୍ ହେଇଯିବ, ମଜା ଲାଗିବନି। ଯାଇକି ଦେଖ, ଏନ୍ଜୟ କର ମୁଭିଟା। ଆଉ ମୁଁ କହିବା ମୁଭିରେ ମୋତେ ସବୁଠୁ ଭଲ କ'ଣ ଲାଗିଲା? ମୁଭିରେ ଭଲ ଲାଗିଲା ଏହାର ମେକିଂ। ଭାଇ, ମେକିଂ କ୍ୱାଲିଟି ଯେଉଁ ସେମାନେ ରଖିଛନ୍ତି, ଯେଉଁ ଜଙ୍ଗଲରେ ସବୁ ସୁଟିଂ ହେଇଛି, ଜଙ୍ଗଲରେ ସୁଟିଂ କରିବା ବହୁତ ହି କଷ୍ଟ ଆପଣଙ୍କୁ କହିବେ, ମାନେ ଏଇପାରେ ଜଙ୍ଗଲ ଲାଇଟିଂ ଫିଟିଂ ସବୁ କରିକି ଭାଇ ଏଫର୍ଟ ଲଗେଇ। ସେଟା ମୁଁ କହିଲି ମୁଭିର ଓରିଜିନାଲ୍ ଆକ୍ଟର, ଓରିଜିନାଲ୍ ଲିଡ୍ କହିପାରିବେ ପ୍ରଡକ୍ସନ୍ ଟିମ୍ ଆଉ ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ, ସେ ହେଉଛନ୍ତି ମେନ୍ ଲିଡ୍। ଆଜି ପ୍ରଡକ୍ସନ୍ ଟିମ୍ ଅଛନ୍ତି, DOP କୁହନ୍ତୁ, ଏଠି ସବୁ ସମସ୍ତେ ଅଛନ୍ତି, ସମସ୍ତେ ଆର ମେନ୍ ଲିଡ୍। ମେନ୍ ହେଲା ଆଉ ଗୋଟେ ସାଉଣ୍ଡ ଡିଜାଇନ୍। ଭାଇ, ସାଉଣ୍ଡ ଡିଜାଇନିଂ ବହୁତ ବଢ଼ିଆ। ମୁଁ ଯେଉଁ ଥିଏଟରରେ ଦେଖିଲି, ସେ ଥିଏଟର ଏତେ ଭଲ ନଥିଲା ମୁଁ କହିପାରିବି, ସ୍କ୍ରିନ୍ କୁହନ୍ତୁ, ସାଉଣ୍ଡ କୁହନ୍ତୁ। କିନ୍ତୁ ଆପଣ ଯଦି ଭଲ ଗୋଟେ ଥିଏଟରରେ ଦେଖନ୍ତୁ, ଯାହାଫଳରେ ଭଲ ଏକ୍ସପିରିଏନ୍ସ ମିଳିବ ଆପଣଙ୍କୁ, ଆଉ ଯାହାଫଳରେ ଆପଣଙ୍କୁ ଭଲ ଲାଗିବ, ମାନେ ମୁଭିରେ ଯେତିକି କାମ ହେଇଛି ତା ଦେଖିବା ଭଲ ଲାଗିବ ଆପଣଙ୍କୁ। କାରଣ ଆପଣ ଯଦି ନର୍ମାଲ୍ ଥିଏଟର ଦେଖିଦେବେ, ଯେଉଁଟା ଡଲବି ଆଟମସ୍ ନାହିଁ, ଭଲ 4K screen ନାହିଁ, ତ ଆପଣଙ୍କୁ ଭଲ ଲାଗିବନି, ସେ କ୍ୱାଲିଟିରେ ଫିଲ୍ ହେବନି। ତ ଆମକୁ କହିବ ଭଲ ଥିଏଟର ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଭଲ ଏକ୍ସପିରିଏନ୍ସ ମିଳିବ ଏଇ ମୁଭିର। ଆଉ ମୁଭିଟା ଯେମିତି ମେକିଂ ହେଇଛି, ଜଷ୍ଟିଫାଇ କରୁଛେ ମୁଭିଟା। ଆଉ ମୁଭିରେ ଗୋଟେ କଥା, ବହୁତ ସାରା ଫ୍ଲସ୍ ବି ଅଛି ଟେକ୍ନିକାଲି ଆପଣ କହିପାରିବେ, ମୋତେ ଲାଗିଲା। କାରଣ ମୁଭିରେ ଗୋଟେ ସିନ୍ ଆପଣ ଦେଖିବା ପାଇବେ, ସେ ସିନ୍ଟା ବାରମ୍ବାର ସେମାନେ ଦେଖେଇଛନ୍ତି ୱିଦାଉଟ୍ ଡିଫରେଣ୍ଟ କଟ୍ସ। ମାନେ ଷ୍ଟାର୍ଟିଂ ଗୋଟେ ସିନ୍ଟା ଅଛି, ସେଟା ସେ ସିନ୍ଟା ଆକ୍ଚୁଆଲି ପଛରେ ଅଛି, ସେଟା ଷ୍ଟାର୍ଟିଂ ସେ ଗୋଟେ ଆଣିଛନ୍ତି, ଯାଇକି ଭଲ ଥିଲା। କିନ୍ତୁ ସେମାନେ ଗୋଟେ ଅଳ୍ପ ଡିଫରେଣ୍ଟ କଟ୍ କରିପାରିଥାନ୍ତେ। ଫାର୍ଷ୍ଟ ଯେଉଁ ସିନ୍ଟା ଅଛି ସେଟା ଅଲଗା ଟାଇପ୍ର କଟ୍ କରିପାରିଥାନ୍ତେ, ପଛ ସିନ୍ଟା ବି ଅଲଗା ଟାଇପ୍ର ଦେଖେଇ ପାରିଥାନ୍ତେ। କାରଣ ଫାର୍ଷ୍ଟ ଯେଉଁ ସିନ୍ଟା ଅଛି ସେଟା ଟିକେ ଅଳ୍ପ କଟ୍ କରାଯାଏ, ଅଳ୍ପ ଦେଖାଯାଇ ପାରିଥାନ୍ତେ। ଆଜିଟା ସିନ୍ଟା ପଛରେ ଯାହା ଅଛି ଆଗରେ ସେୟା ରଖିଦେଇଛନ୍ତି। ଆଉ ଗୋଟେ ସିନ୍ ମୁଁ ଦେଖିବାକୁ ଗଲେ ଇଣ୍ଟରଭାଲ୍ ଟାଇମ୍ରେ, ଇଣ୍ଟରଭାଲ୍ ଭାଇ ବହୁତ ହି ପିକ୍ରେ ହେଇଥିଲା। ଦମନ ପରେ ମୁଁ କହିବି ଯେ ଭଲ ଇଣ୍ଟରଭାଲ୍ କାହାର ଥିଲା, ଦେନ୍ ଇଏ ମାଲ୍ୟଗିରି। କାରଣ ସେଇ ଟାଇପ୍ର ଇଣ୍ଟରଭାଲ୍ ପିକ୍ ମୁଁ ଦେଖିବା ପାଇଲି। କିନ୍ତୁ ସେମାନେ ଇଣ୍ଟରଭାଲ୍ ପିକ୍କୁ ଆଚିଭ୍ କରିବା ପାଇଁ ମୁଁ ଗୋଟେ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଲେ, ଆଗରେ ଯାହା ହେଇଥିଲା ସେଇ ସିନ୍ଟା ଦେଖେଇଦେଲେ। ଆଉ ସିଏ ଆଜିଟା ସିନ୍ଟା ଇଣ୍ଟରଭାଲ୍ ପରେ ବି ସେମାନେ ପ୍ଲେ କଲେ, ଆଉ ସେଇଟା ମୋର ଟିକେ ଅଡ଼୍ ଲାଗିଲା। କ'ଣ ହେଲା ମୁଁ ବୁଝିପାରିଲିନି। ସେ ସିନ୍ଟା ଆଜିଟା ସେମି ଡିଟୋ ଇଣ୍ଟରଭାଲ୍ ପରେ ବି ସେମାନେ ପ୍ଲେ କଲେ, ଯାହା ମୋତେ ଟିକେ ମାନେ ବହୁତ ହି ଅଡ଼୍ ଲାଗିଲା। ଆଉ ତାପରେ ଆଜିଟା ଚାଲିଲା। ଆଉ ଲାଷ୍ଟ ଭାଇ କ୍ଲାଇମ୍ୟାକ୍ସ। କ୍ଲାଇମ୍ୟାକ୍ସ ଆପଣ ଦେଖିବା ପାଇଁ ବହୁତ ସାରା ସ୍ଲୋ ମୋ ସ୍ପିଡ଼ ର୍ୟାମ୍ପ ୟୁଜ୍ କରାଯାଇଛି। କେଜାଣି ଲାଗୁଥିଲା ଭାଇ ଟିକେ ଜଲ୍ଦି କଲ, କଲି ପନବେଲ ବି ନିକଲନା, କେଜାଣି ଲାଗୁଥିଲା। କିନ୍ତୁ ଆଜ୍ ଏ ମୁଭି ଲଭର ମୋତେ ତ ଭଲ ଲାଗେ ସ୍ପିଡ଼ ର୍ୟାମ୍ପ। ପର୍ସନାଲି ଯଦି ମୋ ପର୍ସନାଲ୍ ଚଏସ୍ କହିବ, ମୋତେ ସ୍ପିଡ଼ ର୍ୟାମ୍ପ ଭଲ ଲାଗେ। କିଛି ଅଧିକ ଏକ୍ସେସିଭ୍ ୟୁଜ୍ ହେଇଛି, କିନ୍ତୁ ଆକ୍ଚୁଆଲି ମୁଭିଟା ଦେଖିବା ଭଲ ଲାଗେ। ସ୍ପିଡ଼ ର୍ୟାମ୍ପ ସ୍ଲୋ ମୋସନ୍ ହେଲେ ଗୋଟେ ସିନେମାଟିକ୍ ଏକ୍ସପିରିଏନ୍ସ ଆସେ, ଯାଇକି ଦେଖିବାକୁ ଭଲ ଲାଗେ। ଆପଣମାନେ ଅପେକ୍ଷା କରିଥିବେ ଆକ୍ଟିଂ ବିଷୟରେ କଥା ହେବା। ଆକ୍ଟିଂ ବିଷୟରେ କଥା ହେବା, ଭାଇ ଅମ୍ଲାନ, ମାନେ ଗୋଟେ ଅମ୍ଲାନଙ୍କ ପାଖରେ ମିହିର ଦାସ ଦେଖାଗଲେ, ସେଇଟା ପରଫର୍ମାନ୍ସ ଦେଇଛନ୍ତି। ଡାଇଲଗ୍ ଡେଲିଭରି କୁହନ୍ତୁ, ତାଙ୍କ ଏକ୍ସପ୍ରେସନ୍ କୁହନ୍ତୁ, ସବୁ ଯାକ ଭାଇ ଖାଇ ଦେଇଛନ୍ତି। ମାନେ ଆକ୍ସନ୍ ସିନ୍ କୁହନ୍ତୁ, ପୁରା ସ୍କ୍ରିନ୍ ଫାଡ଼ି ଦେଇଛନ୍ତି ଅମ୍ଲାନ ମୁଁ କହିପାରିବି। ବାବୁସାନଙ୍କୁ ବି କେତେ ଜାଗାରେ ଓଭର ସାଡୋ ସେ କରୁଥିଲେ ତାଙ୍କ ପରଫର୍ମାନ୍ସ ଦ୍ୱାରା। ବାବୁସାନଙ୍କ ପରଫର୍ମାନ୍ସ ବି ଭଲ ଥିଲା, ମୁଁ କହିବିନି ଖରାପ ଥିଲା। କିଛି ଲୋକ ଲାଗିପାରେ ବି କିଛି ଖରାପ ଥିଲା। ବାବୁସାନଙ୍କ ଏକ୍ସପ୍ରେସନ୍ ବି ଭଲ ଥିଲା, ବାବୁସାନ ଡାଇଲଗ୍ ଡେଲିଭରି ଭଲ ଥିଲା। ଆଉ ଟିକେ ଏକ୍ସପ୍ରେସନ୍ ବି ଟିକେ କମ୍ ଲାଗୁଥିଲା, ମାନେ ଇମୋସନାଲ୍ ସିନ୍ କିଛି ଅଛି, ସେ ଯାଇ ଟିକେ ଏକ୍ସପ୍ରେସନ୍ ଟିକେ ଲାଗିଲା। ଟିକେ ଆଉ ଟିକେ ଭଲ ପରଫର୍ମାନ୍ସ ସେ କରିପାରିଥାନ୍ତେ, ସେଇ ଜାଗାରେ ତାଙ୍କ ଏକ୍ସପ୍ରେସନ୍ ଟିକେ ଆଉ ଟିକେ ଆଣିପାରିଥାନ୍ତେ।
ଫାର୍ଷ୍ଟ ହାଫ୍ ଟିକେ ଡ୍ରାଗ୍ ଲାଗିଲା ଫାର୍ଷ୍ଟ ହାଫ୍ଟା, କିନ୍ତୁ ଠିକ୍ ଅଛି। ସେକେଣ୍ଡ ହାଫ୍ ଲାଷ୍ଟକୁ ଜଷ୍ଟିଫାଏ ହେଇଯାଏ ଆଉ ଲାଷ୍ଟ 30 ମିନିଟ୍ ଆପଣ ପୁରା ପଇସା ବସୁଲ ହେଇଯିବ। ମୁଁ କହିବାକୁ ଚାହିଁବି, ଲାଷ୍ଟ 30 ମିନିଟ୍ ପୁରା ପଇସା ବସୁଲ। ଆଉ ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ରେ ଆପଣ ଉଠିକି ଯିବେନି ଭାଇ। ପୃଥ୍ୱୀରାଜ ପଟ୍ଟନାୟକ ଆସିବ ଫିଲ୍ମରେ, ପୃଥ୍ୱୀ ପଟ୍ଟନାୟକ, ତାର ପୋଷ୍ଟ କ୍ରେଡ଼ିଟ୍ ସିନ୍ ଷ୍ଟାର୍ଟ ହେବ, ଦେଖିବେ, ଏନ୍ଜୟ କରିବେ। ଆଉ ପୋଷ୍ଟ କ୍ରେଡ଼ିଟ୍ ସିନ୍ରେ ଗୋଟେ ସେମାନେ ଭୁଲ କଲେ, ମୁଁ କହିବାକୁ ଚାହିଁବି, ସେମାନେ ଗୋଟେ ମୁଁ ଆଗରୁ ଜାଣିଦେଲି ପୋଷ୍ଟ କ୍ରେଡ଼ିଟ୍ ଆସିବାକୁ ଯାଉଛି। କେମିତି ଜାଣିଲି? କାରଣ ସେମାନେ ଗୋଟେ ଛୋଟ କ୍ଲିପ୍ଟେ ପୋଷ୍ଟ କ୍ରେଡ଼ିଟ୍ର ସେମାନେ ଟିଜରରେ ଆଡ଼୍ କରିଦେଇଛନ୍ତି, ଯାହାଫଳରେ ଜାଣିବାକୁ ପାରିଲି ଏ କ୍ଲିପ୍ଟା ନଥିଲା, ମାନେ ଏଇଟା ହେଇଛି, ମାନେ ତାପରେ ସିଏ ଆସିବ। ମୁଁ କ'ଣ କହିବାକୁ ଚାହୁଁଛି, ବିନା ସ୍ପଏଲରରେ ଆପଣ ବୁଝିପାରିବେ, ଫିଲ୍ମ ଦେଖିଛନ୍ତି ଆପଣ। ମାନେ ସେ ସିନା ଜଣାପଡ଼ିଗଲେ ହଁ, ପୋଷ୍ଟ କ୍ରେଡ଼ିଟ୍ ଆସିବାକୁ ଯାଉଛି। ସମସ୍ତେ କହିଲେ, ଭାଇ ରୁହ ରୁହ ରୁହ, ପୋଷ୍ଟ କ୍ରେଡ଼ିଟ୍ ଅଛି। ସବୁ ଲୋକ ପଳଉଥିଲେ, ଅଧା ଅଧା ଲୋକ ପଳେଇଲେଣି। ମୁଁ କହିଲି, ଭାଇ ରୁହ ରୁହ, ପୋଷ୍ଟ କ୍ରେଡ଼ିଟ୍ ଅଛି। ସବୁ ଲାଷ୍ଟ ଲୋକମାନେ ଦେଖିଲେ ଭାଇ, ଲୋକମାନେ ଛିଡ଼ା ହେଇଗଲେ ଭାଇ, ବହୁତ ସମସ୍ୟା ଆସିଗଲା ପୋଷ୍ଟ କ୍ରେଡ଼ିଟ୍ ସିନ୍ ଦେଖିଲା ପରେ। ଆଉ ଗୋଟେ ପୋଷ୍ଟ କ୍ରେଡ଼ିଟ୍ରେ ବହୁତ ସାରା ହମଲା ଦେଖିବାକୁ ମିଳିବ, ବହୁତ ସାରା ଧମାଲ ଦେଖିବାକୁ ମିଳିବ ଆଉ ବହୁତ ସାରା ସସ୍ପେନ୍ସ ରିଭିଲ୍ ହେବ ପୋଷ୍ଟ କ୍ରେଡ଼ିଟ୍ ସିନ୍ରେ। ଆଉ ଲାଷ୍ଟକୁ ଆସିବ ମାଲ୍ୟଗିରି ଯୁଦ୍ଧ ପାର୍ଟ 2 ଆସିବାକୁ ଯାଉଛି ଆର ନେକ୍ସଟ ଇୟର ଦଶହରାରେ। ଆଉ ଯଦି ଆକ୍ଟିଂ ବିଷୟରେ ଆଉ ଗୋଟେ କଥା ହେବା, ସ୍ପେଶାଲ ମେନସନ୍ ଆକ୍ଟିଂ ସନସେଟ୍ ଭାଇ ବଢ଼ିଆ କରୁଛି, ଭାଇ ବଢ଼ିଆ କରୁଛି। ମୁଁ ସନସେଟ୍ ତାଙ୍କୁ ଜାଣିଛି, ତାଙ୍କ ଭାଇଙ୍କୁ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ପଛରୁ ଭାଇ ରୋଲ୍ ଭାଇ କରିଛନ୍ତି, ତାଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ହରରଥ ବି ପରଫର୍ମାନ୍ସ ବହୁତ ହି ଭଲ କରିଛନ୍ତି। ଆଉ ଶକ୍ତି ବଳ ସାର୍ଙ୍କ ପରଫର୍ମାନ୍ସ ବି ଭଲ ଅଛି। ଆଉ ଓଭରାଲ୍ କହିଲେ ମୁଭିରେ ସବୁ କାଷ୍ଟ ଭଲ ଅଛି। ଆଉ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଆପଣ ଦେଖିବା ପାଇଁ ମୁଭିର ଏଣ୍ଡରେ, ସେଇଟାର ମେନ୍ ତାର ଇମ୍ପାକ୍ଟ ରହିବ ମୁଭିର ସେକେଣ୍ଡ ପାର୍ଟରେ ମୋତେ ଲାଗୁଛି, ଯେଉଁଟା ମାଲ୍ୟଗିରି ଯୁଦ୍ଧ। ତ ଆପଣ ମୁଭି ଦେଖି ସାରନ୍ତୁ, କମେଣ୍ଟ ଲେଖନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା। ମୋତେ ଓଭରାଲି ଗୋଟେ ୱର୍ଥ ଇଟ୍ ମୁଭି ହେଲା, ମାନେ ଦ ହାଇପ୍ is real. ମୁଭିଟା ଏତେ ହାଇପ୍ ହେଇଛି, ମାନେ ରିଏଲ୍ ହେଇଛି। ଆଉ ମୁଭିଟା ଗୋଟେ ଭଲ ସିନେମାଟିକ୍ ଆକ୍ସନ୍ ଏକ୍ସପିରିଏନ୍ସ ଦେଖିବା ପାଇଁ କିଛି ଆଗେ ଡ୍ରାଗ୍ ଲାଗିବ, କିଛି ଆଗେ ବୋରିଂ ଲାଗିପାରେ, କିନ୍ତୁ ଯେଉଁ ସବୁ ସିନ୍ ଦେଖିଛନ୍ତି କ୍ଲାଇମ୍ୟାକ୍ସରେ ଆଉ ଲାଷ୍ଟକୁ ଯେଉଁ ଯୁଦ୍ଧ, ମାନେ ଏବେ କାହାଣୀ ଆରମ୍ଭ ହେଇଛି, କାହାଣୀ ଯୁଦ୍ଧଟା ମେନ୍ ହେବ, କାହାଣୀ ଶେଷ ବି ହେବ। ମାନେ ଗୋଟେ ଆଇମା କାହାଣୀ ଟୋଟାଲ୍, ମାନେ ଷ୍ଟୋରି ଗୋଟେ ୟୁନିଭର୍ସ ବି ସେଟଅପ୍ ହେଇପାରେ। ଆ ଉପରେ ବହୁତ ଏକ୍ସପେକ୍ଟ ଅଛି ଆର ପାର୍ଟ 2 ଠାରୁ। ମୁଁ ପୁରା ଟିମ୍କୁ thank you କହିଛି, ଏହିପରି ମୁଭି ଆପଣ ଦେଲେ, ଇଣ୍ଡଷ୍ଟ୍ରିକୁ ରକ୍ଷା କଲେ। ମାନେ ଏହିପରି ମୁଭି ବହୁତ ଦରକାର। କିଛି ଲୋକ ଆକ୍ସନ୍ ମୁଭି କହିକି ଯାତ୍ରା ପାର୍ଟି କରିକି ମୁଭି ଛାଡ଼ୁଛନ୍ତି, କିନ୍ତୁ ଆପଣ ରିଏଲ୍ ଆକ୍ସନ୍ ଦେଖେଇଲେ, ଆକ୍ସନ୍ ଡ୍ରାମା ମୁଭିଟା ଭଲ ହେଇଛି। ତ ଆପଣଙ୍କୁ କେମିତି ଲାଗିଛି ମାଲ୍ୟଗିରି, କମେଣ୍ଟ ଲେଖନ୍ତୁ। ମୋତେ ତ ଓଭରାଲି ୱର୍ଥ ଇଟ୍ ଅଛି। କମେଣ୍ଟ ଡାଉନ୍ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ। ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ବହୁତ ବଡ଼ ହେଇଯାଇଛି ମୁଁ ଜାଣିଛି। ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ନେଇ ଆସିବେ ଭଲ video. Bye bye, thanks for watching.